ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଦର୍ଶକ ବନ୍ଧୁ, ଯଦି ପାଠ ଥାଏ ଏବଂ ପାଠ ପଢ଼ି ବଡ଼ ମଣିଷ ହେବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ପାଠ ସହିତ ଯଦି ଶାଠ ଆଡ଼୍ ହେଇଯାଏ ନା, ସେଥିରେ ତଡ଼କା କିଛି ଅଲଗା ହେଇଥାଏ। ଆମେ ଏକଥା କାହିଁ କହୁଛୁ? କାହିଁକିନା ଆମ ପାଖରେ ଆଜି ଏମିତି ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ ଅଛନ୍ତି ବା ଅଧିକାରିଣୀ ବି କହିପାରିବା, ଯିଏକି ପାଠ ସହିତ ଶାଠ ଏଇ ଦୁଇଟା ଜିନିଷ ତାଙ୍କ ପାଖରେ ଅଛି ଏବଂ କେବଳ ସେତିକି ନୁହେଁ, ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଇଁ ସେ ଉଦାହରଣ ସାଜୁଛନ୍ତି ଏବଂ ଇନ୍ସପିରେସନ୍ ମଧ୍ୟ ପାଲଟିଛନ୍ତି। ତେବେ ଆମେ କାହା କଥା କହୁଛୁ, ଆପଣ ବେଶ ଭଲ ଭାବରେ ବୁଝିପାରିଥିବେ। ତେବେ ଆଜି ଆମ ସହିତ ଅଛନ୍ତି କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ 2022ର ବିଜେତା ବା ୱିନର ଯିଏ ରହିଛନ୍ତି, ଅୟନା ରାଉତରାୟ ଆମ ସହିତ ଆଜି ପ୍ରେଜେଣ୍ଟ ଅଛନ୍ତି। ତାଙ୍କ ସହିତ କଥା ହେବା, କେମିତି ତାଙ୍କ କ୍ୟାରିୟର ଆରମ୍ଭ ହେଇଥିଲା ଆଉ ଏତେ ସଫଳତା ଏତେ କମ୍ ବୟସରେ କେମିତି ପାଇଛନ୍ତି, ସେ ବିଷୟରେ ଆଜି ଡିଟେଲ୍ସ ଆଲୋଚନା କରିବା। ଅୟନା, ସ୍ୱାଗତ କରୁଛି।
ନମସ୍କାର।
କେମିତି କହିବେ, ମାନେ ନିହାତି ମୁଁ ଯାହା ଟିକେ ଆଗରୁ ଦର୍ଶକଙ୍କୁ ଇଣ୍ଟ୍ରୋ ବି ଦେଲି କି ପାଠ ସହିତ ଶାଠ ଦୁଇଟାକ ଭରପୁର ତମ ପାଖେ ରହିଛି ଏବଂ ଜଣେ ପାଠ ପଢ଼ିବା ତା ସହିତ ଯେଉଁ ଆଡ଼ିସନାଲ୍ ଆକ୍ଟିଭିଟିସ୍ ରହିଛି ତା ମଧ୍ୟ ଢେର ସାରା ତମ ପାଖେ ରହିଛି। ଇଏ ଯେଉଁ ଜର୍ଣ୍ଣି, ଫାର୍ଷ୍ଟ ମୁଁ ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହିଁବି, କେମିତି କ'ଣ ଷ୍ଟାର୍ଟ ହେଲା ଆଉ ଏତେ ସାରା ଗୁଣ ବା ପ୍ରତିଭା କେମିତି ଆସିଲା?
ମୋ ଜର୍ଣ୍ଣି ତ କ୍ଲାସ୍ 7ରେ ମୁଁ ଯେତେବେଳେ ଥିଲି ସେତେବେଳୁ ଷ୍ଟାର୍ଟ ହେଇଛି। ରିଜନାଲ୍ ଲେଭେଲରୁ ଷ୍ଟାର୍ଟ ହେଇଥିଲା, ଯେମିତିକି ଏଇଠି ଛୋଟ ମୋଟ ଯେଉଁ ପାଜେଣ୍ଟ ହୁଏ, ଷ୍ଟେଟ୍ ଲେଭେଲରୁ ଷ୍ଟାର୍ଟ ହେଇଥିଲା। ଛୋଟରୁ ହିଁ ସମସ୍ତେ ବଡ଼ ହେଇଥାନ୍ତି, ତ ସେଇଥିରୁ ମୁଁ ଆଗ ଏକ୍ସପିରିଏନ୍ସ ଗେନ୍ କଲି। ତାପରେ 2000 କରୋନା ଟାଇମ୍ରେ ଆମର ସେତେବେଳେ ମୁଁ ନିଜକୁ ଯେତେ ଡେଭଲପ୍ କରିପାରିବି, ସ୍କିଲ୍ସ ଯେତେ ଡେଭଲପ୍ କରିପାରିବି ମୁଁ କଲି। ତାପରେ 2021-22ରେ ମୁଁ ଅଡ଼ିସନ୍ସ ଦେଇଥିଲି, ଯେଉଁଥିରେ କି ମୁଁ ନ୍ୟାସନାଲ୍ ଲେଭେଲ୍ ପାଜେଣ୍ଟ ପାଇଁ ସିଲେକ୍ଟ ହେଇଥିଲି। ସେଇଟା କେରଲାରେ ହେଇଥିଲା।
କେବେ?
ସେଇଟା ହେଇଥିଲା 2022ରେ ଆଣ୍ଡ ସେଇଟାରେ ବି ମୁଁ ୱିନର୍ ହେଲି। ସେଇଟା ଥିଲା miss tin super globe. And ତାପରେ ଶ୍ରେଷ୍ଠ ଓଡ଼ିଆଣୀ ବି ଆମର ଏଇଠି ହୁଏ, ସେଠି ବି ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଲି। ତାପରେ ଆମର କିଟ୍ ନାନୀ ପରି ପାଇଁ ମୁଁ କେବେ ସେମିତି ଭାବିନଥିଲି, ବଟ୍ ମୋ ମମାଙ୍କର ସବୁବେଳେ ସ୍ୱପ୍ନ ଥିଲା। ଆଣ୍ଡ ଏଥର ଯେତେବେଳେ କିଟ୍ ନାନୀ ପରୀର ଅଡ଼ିସନ୍ସ ବାହାରିଲା, ତ ସମସ୍ତେ ଇନସିଷ୍ଟ କଲେ, ଲାଇକ୍ ସ୍କୁଲରେ ବି ଆଣ୍ଡ ମମାଙ୍କର ବି ବହୁତ ବଡ଼ ୱିଶ୍ ଥିଲା, ତ ସେଥିପାଇଁ ସମସ୍ତେ ଇନସିଷ୍ଟ କଲେ। So I was like, let's give it a try. And ସେଇ ଟାଇମ୍ରେ ବଟ୍ ମୋର ପ୍ରି ବୋର୍ଡ଼ସ୍ ବି ଥାଏ, କାହିଁକିନା ମୁଁ ସେତେବେଳେ 12thରେ ଥିଲି। ତ ସ୍କୁଲ ବି ବହୁତ ସପୋର୍ଟ କଲା ସେଇ ଟାଇମ୍ରେ। ମୁଁ ଦୁଇଟା ପ୍ରି ବୋର୍ଡ଼ ଦେଇନଥିଲି, ଦେନ୍ I ପ୍ରାକ୍ଟିସ୍ଡ ମାନେ।
ସ୍କୁଲ କୋଉଠି ପଢ?
ଏବେ ତ ମୁଁ ଅଛି କିଟ୍ରେ, ଫର୍ଷ୍ଟ ଇୟର୍ ସାଇକୋଲୋଜି କରୁଛି, ବଟ୍ ମୁଁ DAV public school unit 8 Bhubaneswar alumni. And ସେମାନେ ବହୁତ ସପୋର୍ଟିଭ୍ ଥିଲେ। ସେମାନେ ହିଁ ମୋତେ ପଠେଇଥିଲେ, ଲାଇକ୍ ଦେ ଇନସିଷ୍ଟେଡ଼ କି ମୁଁ ଅଡ଼ିସନ୍ସ ଯାଇକି ଦିଏ। ତ ମୁଁ ଅଡ଼ିସନ୍ସ ଦେଲି ଆଣ୍ଡ ଖୁବ୍ କମ୍ ଟାଇମ୍ ମଧ୍ୟରେ ଏଇଟା ମୁଁ ସବୁ କଲି, because ମୁଁ ଭାବିନଥିଲି କି ମୁଁ ଅଡ଼ିସନ୍ସ ଦେବି, କାହିଁକିନା ବୋର୍ଡ଼ ଏକ୍ଜାମ୍ସ।
ଓକେ, ଲିଟିଲ୍ ନନି ପରି ଯେଉଁ କିଟ୍ର ସେଇଟା ଥିଲା, ତା ବିଷୟରେ ଟିକେ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହିଁବି ଆୟନା କି ପାଠ ସହିତ ଇଏ ସବୁ ଜିନିଷ ମ୍ୟାନେଜ୍ କରିବା ଗୋଟେ ପ୍ରକାର ଡିଫିକଲ୍ଟ ହୋଇଥାଏ, କାହିଁକିନା ପାଠକୁ ଫୋକସ୍ କରିବା, ସେତେବେଳେ ଯାହା କହୁଛ ବୋର୍ଡ଼ ଏକ୍ଜାମ୍, ତା ସହିତ ଇଏ ସବୁ ଆକ୍ଟିଭିଟିଜ୍ ବାହାରର, ତାକୁ କେମିତି ମ୍ୟାନେଜ୍?
ସବୁ ଟାଇମ୍ ମ୍ୟାନେଜମେଣ୍ଟ ଆଉ ଡିଟର୍ମିନେସନ୍ ଉପରେ ଡିପେଣ୍ଡ କରେ। ଆପଣଙ୍କର ଯଦି ମନୋବଳ ଷ୍ଟ୍ରଙ୍ଗ ଅଛି, ଦେନ୍ ଆପଣ କିଛି ବି କରିପାରିବେ। ଏମିତି ବହୁତ ଦିନ ଅଛି ମୋର ଦେହ ବହୁତ ଖରାପ ଥାଏ, ବଟ୍ ସେଥିରେ ବି ମୁଁ ଦୁଇଟା ଅଙ୍କକୁ ବାଲାନ୍ସ କରିବାକୁ ଚେଷ୍ଟା କରିଥାଏ। ରାତି ବହୁତ ହୁଏ, ରାତି 2ଟା 3ଟା। ମୁଁ ବୋର୍ଡ଼ ଏକ୍ଜାମ୍ସ ବେଳେ ରାତି 3ଟା 4ଟା ଯାଏଁ ବସିକି ପଢ଼ୁଥିଲି ଏସବୁ କଲା ପରେ। ତ ସେମିତି ନିଜ
ମାନେ ହାର୍ଡ଼ୱାର୍କ ଯେଉଁଟା ଥାଏ ନା, ତାର ଇଏ ଗୋଟେ ପ୍ରତିଫଳନ।
ଆଜ୍ଞା।
ନିହାତି। ଏବଂ ତାପରେ ଆମେ ଆସିବା ସେ କିଟ୍ର ଲିଟିଲ୍ ନନ୍ହି ପରି ଯାହା କଥା କହୁଛନ୍ତି କି ସେଟା ବହୁତ ବର୍ଷ ଧରି ଚାଲି ଆସୁଛି ଆଉ ଯାହା କୁହାଯାଉଛି ସେତେବେଳେ 22ତମ ସଂସ୍କରଣ ଥିଲା, ମାନେ 2001ରୁ ମେ ବି ଏଇଟା ଷ୍ଟାର୍ଟ ହେଇଛି। ଏବଂ ଇଏ ଯେଉଁ ଜର୍ଣ୍ଣି, ଯେତେବେଳେ ଲିଟିଲ୍ କିଟ୍ର ଲିଟିଲ୍ ନନ୍ହି ପରି ସେତେବେଳେ ଅଡ଼ିସନ୍ ଦିଆଯାଏ ଏବଂ ତାପରେ ସିଲେକ୍ଟ ହେଇଥାଏ, କେମିତି କ'ଣ କାଟାଗୋରୀ ଥିଲା ଏବଂ କେମିତି ପାର୍ଟିସିପେଟ୍ କଲେ, ସିଏ ଯେଉଁ ୱିନର୍ ହେବା, ସେତେବେଳର ଯେଉଁ ବିଜୟ ମୁକୁଟ, ଯେଉଁ ଟାଇଟେଲ୍ ହାସଲ କରିବା, ସେତେବେଳେ କେତେ ଫିଲ୍ ହେଉଥିଲା, କେତେ ମାନେ ନିଜ ପ୍ରତି ବି ଗର୍ବ ଆସୁଥିଲା?
ଆଜ୍ଞା, କିଟ୍ ନାନୀ ପରି ଯେଉଁଟା ଆମେ କହୁଛେ, ସେଟା 2001ରୁ ଗୋଟେ ଛୋଟ ସହରରୁ ଷ୍ଟାର୍ଟ ହେଇଥିଲା, ବଟ୍ ଏବେ ସେଟା ବହୁତ ବଡ଼ ଆମର ନ୍ୟାସନାଲ୍ ପ୍ୟାଜେଣ୍ଟ ହେଇଗଲାଣି। ଲିଟିଲ୍ ମିସ୍ ଇଣ୍ଡିଆ ଯେଉଁଟା କୁହାହେଉଛି, ଆମର ଫେମିନା ମିସ୍ ଇଣ୍ଡିଆର ଜଷ୍ଟ ଛୋଟ ଫର୍ମ ଆପଣ କହିପାରିବେ ଟିନେଜର୍ସଙ୍କ ପାଇଁ। ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍, ଯାହାକି ଅଚ୍ୟୁତ ସାର୍ ଆଉ ଆମର ମଳୟ ସାର୍ଙ୍କର ଏଇଟା ବ୍ରେନ୍ ଚାଇଲ୍ଡ।
ଆଣ୍ଡ ସେମାନେ ଏଇଟାକୁ ଟ୍ରାଏ କରିଛନ୍ତି କି ସବୁ ଷ୍ଟେଟ୍ରେ କେମିତି ଏଇଟା ପହଞ୍ଚି ପାରିବ। ତ ଆମର ଅଡ଼ିସନ୍ସ ଯେଉଁ ହୁଏ, ରିଜନାଲ୍ ଅଡ଼ିସନ୍ସ ଫାର୍ଷ୍ଟ ହେଇଥାଏ, ଯେମିତି ଭୁବନେଶ୍ୱରରେ ମୁଁ ଦେଇଥିଲି, ସେମିତି ସବୁ ଆମର 29 ଷ୍ଟେଟ୍ସରେ ହୁଏ।
ପାଖାପାଖି କେତେ ପିଲା ସେଥିରେ?
ସବୁ ଷ୍ଟେଟ୍ରୁ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଥାନ୍ତି, ତ 29 କଣ୍ଟେଷ୍ଟାଣ୍ଟସ୍ ଥାନ୍ତି ଆଣ୍ଡ ସେମାନେ ସମସ୍ତେ ଆସନ୍ତି like after they are selected, and ସବୁ ଷ୍ଟେଟ୍ରୁ ଜଣେ ଜଣେ ସିଲେକ୍ଟ ହୁଅନ୍ତି। ତ ମୁଁ ଆମ ଓଡ଼ିଶା ବହୁତ ହି ଫର୍ଚୁନେଟ୍ ଥିଲି, ଓଡ଼ିଶାରୁ ସିଲେକ୍ଟ ହେଇଥିଲି। ଆଣ୍ଡ ଦେନ୍ ଅଡ଼ିସନ୍ସ ପରେ ସେମାନେ ଜଣେଇଲା ପରେ ଦେ have this 3 ଦିନର ଗୋଟେ ଥାଏ ପୁରା ପ୍ରୋଗ୍ରାମ୍, ଯେଉଁଟାକି ପୁରା ପ୍ୟାକ୍ଡ ଥାଏ ୱିଥ୍ ଭେରିୟସ୍ ରାଉଣ୍ଡସ୍, ଯେମିତିକି ଆମର ରିଟନ୍ କୁଇଜ୍ ରାଉଣ୍ଡ, ଯେଉଁଟାକି 100 ମାର୍କ୍ସର ଟେଷ୍ଟ ଥାଏ, ସ୍ପୋର୍ଟସ୍ ରାଉଣ୍ଡ ଥାଏ, ପର୍ସନାଲ୍ ଇଣ୍ଟରଭ୍ୟୁ ରାଉଣ୍ଡ ଥାଏ, ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ଥାଏ, ୱାକ୍ ରାଉଣ୍ଡ ଥାଏ। ୱାକ୍ ରାଉଣ୍ଡରେ ବି ବହୁତ ସାରା ରାଉଣ୍ଡ ଥାଏ, ଯେମିତିକି କ୍ୟାଜୁଆଲ୍ ୱାକ୍ ରାଉଣ୍ଡ, ଦେନ୍ ଆମର ଟ୍ରାଡ଼ିସନାଲ୍ ୱାକ୍ ରାଉଣ୍ଡ, ଯେଉଁଟାକି ଆମେ ନ୍ୟାସନାଲ୍ କଷ୍ଟ୍ୟୁମ୍ ଶୋ କରୁ, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ। ତ ଏସବୁ ରାଉଣ୍ଡ ଆମର ଥାଏ, ପାଖାପାଖି 10ଟା ରାଉଣ୍ଡ।
ଏତେ ସାରା ରାଉଣ୍ଡ, 29 ଯେଉଁ ପିଲାମାନେ ରହିଛନ୍ତି, ମାନେ ପାଖାପାଖି 29 ପିଲା, ତା ଭିତରୁ ଧୀରେ ଧୀରେ ଗୋଟେ ଗୋଟେ ରାଉଣ୍ଡ ଯେତେବେଳେ କ୍ଲିଅର ହେଇକି ଆଗକୁ ବଢ଼ିଲ ଏବଂ ଯେତେବେଳେ ଫାଷ୍ଟ ଫାଇନାଲ ରାଉଣ୍ଡ ଆସିଲା, ସେତେବେଳେ ସେ ଫିଲ୍ଡଟା, ସେ ମୁମେଣ୍ଟଟା କେମିତି?
ସେମାନେ ଏସବୁ ରାଉଣ୍ଡ ପରେ ଲାଷ୍ଟକୁ ଟପ୍ 10 ଆନାଉନ୍ସ କରନ୍ତି। ସେତେବେଳେ ସମସ୍ତଙ୍କର ଆଣ୍ଟିସିପେସନ୍ ପୁରା ବଢ଼ିକି, ହାର୍ଟ ରେଟ୍ ପୁରା ବଢ଼ିକି ଥିଲା, ମୋର ବି ଥିଲା। ଆଣ୍ଡ ଯେତେବେଳେ ନାଁ ଆନାଉନ୍ସ ହେଲା ପୁରା
ସେତେବେଳେ ଭାବିଥିଲ ନାଇଁ ମୁଁ ମାନେ ଅୟନା ରାଉତରାୟ ଦିନେ ଏମିତି ଆସିବ କି ଲିଟିଲ୍ ମିସ୍ ଇଣ୍ଡିଆ କି ନନି ପରି ସମସ୍ତଙ୍କର ଇନ୍ସପିରେସନ୍ ବି?
ମୁଁ ଟପ୍ 10 ଯେତେବେଳେ ଆନାଉନ୍ସ ହେଲା, ମୁଁ ନିହାତି ସେଟା ପାଇଁ ଭାବିଥିଲି। ଦେନ୍ ଟପ୍ 10 ପରେ ଆମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥାଏ, ସେଇଟା ହିଁ ମେନ୍ ରାଉଣ୍ଡ, ଯେଉଁଟା ଆପଣ କହିପାରିବେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ ପାଇଁ, ଆପଣ କେତେ ଭଲସେ ଆନ୍ସର୍ ଦେଇକି ସମସ୍ତଙ୍କର ମନ ଜିତିପାରିବେ। ତ ସେଥିରେ ବି ମୋର ସେ ରାଉଣ୍ଡଟା ବହୁତ ଭଲ ଯାଇଥିଲା, ତ ମୁଁ ନିହାତି ଏକ୍ସପେକ୍ଟ କରୁଥିଲି, ବଟ୍ କମ୍ପିଟିସନ୍ ବହୁତ ଟଫ୍ ଥିଲା। ମୋ ସହିତ ଯିଏ first runner up and second runner up ଆସିଥିଲେ, ସେମାନେ ବହୁତ ଟଫ୍ କମ୍ପିଟିଟନ୍ସ।
ଜଜେସ୍ କେତେ ଜଣ ଥିଲେ?
ଜଜେସ୍ ଆମର ଥିଲେ, ଆପଣ ଜାଣିଥିବେ, ଫେମିନା ମିସ୍ ଇଣ୍ଡିଆ 2020 ମାନସା ବାରାଣାସୀ, ମାନ୍ୟା ସିଂ ଆଣ୍ଡ ପ୍ରଜ୍ଞା ଆଇଗିରି, ଯିଏ ଏଇ ବର୍ଷ ମିସ୍ ସୁପ୍ରାନ୍ୟାସନାଲ୍ ଏସିଆ ହେଇଛନ୍ତି। ଆଣ୍ଡ ସାଉଥ୍ କୋରିଆର ଗଭର୍ଣ୍ଣର ଆସିଥିଲେ ସାନଲିଶା ପଟେଲ, ସେ ଜଣେ ଫିଲ୍ମ ଡାଇରେକ୍ଟର ଥିଲେ। ଆମର ଅର୍ଚିତା ମ୍ୟାମ୍, ଓଡ଼ିଆ ଇଣ୍ଡଷ୍ଟ୍ରିର, ସେ ବି ଆସିଥିଲେ। ତ ଏମିତି ମିଶେଇକି ଆମର around 7 to 8 judges ଥିଲେ ଗ୍ରାଣ୍ଡ ଫିନାଲେ ଦିନ।
ଏତେ ସାରା ଜଜେସ୍ଙ୍କ ଭିତରେ ଯେତେବେଳେ ନିଜର ଯେଉଁ ପ୍ରତିଭା ରହିଥିଲା ତାକୁ ଯେତେବେଳେ ସାମ୍ନାକୁ ଆଣୁଥିଲ, କୋଉଠି ନା କୋଉଠି କନଫିଡେଣ୍ଟ ଯେତିକି ଥିଲା, ନର୍ଭସ୍ ତ ମଧ୍ୟ?
ନର୍ଭସନେସ୍ ସେମିତି କହିବିନି କି ମୋର କେମିତି ହେବ ସେଇଟାର ନର୍ଭସନେସ୍ ନଥିଲା, କାହିଁକିନା ମୁଁ, ହଁ, ମୋତେ ମୋ ବେଷ୍ଟ ଦେବାର ଅଛି। ମୁଁ ଏଇଟା ଏଥର ବି ଯେଉଁ ଯାଇଥିଲି ଜଜ୍ ହେଇକି କିଟ୍ ନାନୀ ପରିର ଏଇ ଅଡ଼ିସନ୍ସରେ, ମୁଁ ପିଲାମାନଙ୍କୁ କହିଲି କି ହଁ, ଫାର୍ଷ୍ଟ ମୋର ବି ଡର ଥିଲା, ବଟ୍ ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ିଲି, ମୁଁ ସେତେବେଳେ ମନରେ ଥୟ କରିଦେଲି କି ନାଇଁ, ଡର ରଖିବାର ହିଁ ନାହିଁ। ଡର ରଖିଲେ ହିଁ ତୁମର ଯାହା ବି ଖରାପ ହେଇପାରିବ, ଇଏ ହେଇପାରିବ, ବଟ୍ ଯଦି କିଛି ଡର ନାହିଁ, ମାନେ ତମେ ତୁମର ବେଷ୍ଟ ଦେବ, ଆଉଟକମ୍ ପାଇଁ ତମେ ଏତେ ଚିନ୍ତା କରିବା ଦରକାର ନାହିଁ ସେଇଟା।
ମାନେ ଯାହା ବି ହେଇଯାଉ, ମୁଁ ମୋ ବେଷ୍ଟ ଦେବି, ତେଣୁକରି ଯାହା ହବ ଜଜେସ୍ଙ୍କ ହାତରେ ରହିବ। ଏବଂ ଯିଏ ଦିନେ ଜଜେସ୍କୁ ସାମ୍ନା କରୁଥିଲେ, ଆଜି ସେ ଜଜ୍ ହେଇକି ବି ଯାଉଛନ୍ତି।
ଆଜ୍ଞା।
ଯେଉଁ ଡିସେମ୍ବର 26, 27 ଯେଉଁ କିଟ୍ ପକ୍ଷରୁ ଯେଉଁ କରାଯାଉଛି ଲିଟିଲ୍ ନନି ପରି, ସେଥିରେ ମଧ୍ୟ ଜଜ୍ ହେଉଛନ୍ତି ଅୟନା। ଆଉ ଟିକେ ଆହୁରି ଖୁସି ଲାଗୁଥିବ କି ମୁଁ ଯୋଉଠି ଟାଇଟେଲ୍ ହାସଲ କରିଛି ଆଉ ସେଇ ପ୍ଲାଟଫର୍ମକୁ ମୁଁ ଯାଉଛି ଜଜେସ୍।
ଆଜ୍ଞା, ସେଟା ବହୁତ ହି ଗର୍ବର କଥା ମୁଁ କହିବି। ଆଣ୍ଡ ଏଥର ଯେଉଁ ମୁଁ ଅଡ଼ିସନ୍ସରେ ଯାଇଥିଲି ଜଜ୍ ହେଇକି, ଅଚ୍ୟୁତ ସାର୍ଙ୍କ ସହିତ ଲ୍ୟାମ୍ପ ଲାଇଟନିଂ କରିବା, ସେଇଟା ବହୁତ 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 ବଡ଼ କଥା। ସେଟା ପାଇଁ ମୁଁ ବହୁତ ଗର୍ବିତ ଆଣ୍ଡ ନିହାତି ଏଇଟା ନିଜ ଉପରେ ବି ବହୁତ ଗର୍ବ ଫିଲ୍ ହେଉଛି। ଆଣ୍ଡ ଡେଫିନେଟଲି କିନ୍ତୁ କ୍ରେଡ଼ିଟ୍ସ ମୋର ଫ୍ୟାମିଲି, ସ୍ପେଶାଲି ମମାଙ୍କୁ ଦେବି, like she is my backbone. ସେ ସବୁଥିରେ, ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ମୋତେ ପୁଶ୍ କରି ଆସିଛନ୍ତି ଆଣ୍ଡ ସବୁଥିରେ ମୋ ସହିତ ଅଛନ୍ତି ଆଣ୍ଡ ଲାଇକ୍ ସିଏ ହିଁ ମୋତେ ବୁଷ୍ଟ ଦିଅନ୍ତି।
ତାହେଲେ ଟିକେ ପଛକୁ ଫେରିଯିବା। ଯାହା କହୁଥିଲେ ଛୋଟବେଳୁ ମାନେ ଇଏ ଜର୍ଣ୍ଣି ଷ୍ଟାର୍ଟ ହେଇଛି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରୁ ଯାହା କହିଲେ, କିନ୍ତୁ ମାମାଙ୍କ ସପୋର୍ଟ ତ ନିହାତି ରହିଛି। କିନ୍ତୁ ଛୋଟବେଳୁ ଅୟନା କ'ଣ ମାନେ ଡ୍ରିମ୍ ଦେଖିଥିଲେ କି ମୁଁ ବଡ଼ ହେଲେ ଆଗକୁ ଏଇ ଲାଇନ୍ରେ କ୍ୟାରିୟର କରିବି, ସେମିତି କିଛି ଡ୍ରିମ୍ ଥିଲା?
ସେମିତି ମୁଁ କହିବି ବହୁତ ଛୋଟବେଳୁ, ଲାଇକ୍ ଯେତେବେଳେ ମୁଁ LKG UKGରେ ଥିଲି, ସେତେବେଳେ ମୁଁ ସବୁ କରୁଥିଲି, ଲାଇକ୍ ଆର୍ଟ, ଡ୍ୟାନ୍ସ ସେଇ ସବୁ କରୁଥିଲି। ବଟ୍ ପାଜେଣ୍ଟ୍ରି ସେତେବେଳେ ଏତେ ନୋନ୍ ଜିନିଷ ନଥିଲା। ବଟ୍ 2017ରେ ଯେତେବେଳେ ମାନୁଷୀ ଚିଲ୍ଲର ଆମର ମିସ୍ ୱାର୍ଲଡ଼ ହେଲେ, ତ ସେତେବେଳେ I guess ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାବିଲି କି ନାଇଁ, ମୁଁ ବି କିଛି କରିପାରିବି ସେଇଥିରେ।
ଆଚ୍ଛା, ତାଙ୍କଠାରୁ ହିଁ ଇନ୍ସପିରେସନ୍ ମିଳିଲା?
ହଁ, ଆପଣ କହିପାରିବେ। ତାପରେ ମୁଁ ଏକ୍ସପ୍ଲୋର୍ କରିବା ଷ୍ଟାର୍ଟ କରିଥିଲି।
ତେବେ ଆଗକୁ କେମିତି କ୍ୟାରିୟରକୁ କେମିତି ଦେଖୁଛ କି ମୁଁ ଏଇ ଲାଇନରେ କ୍ୟାରିୟର ନେବି ନା ଅଲଗା କିଛି ଆହୁରି ୱିସ୍ ଅଛି କି ମୁଁ ଅନ୍ୟ କିଛି?
ଡେଫିନେଟଲି କ୍ୟାରିୟର କହିଲେ ମୁଁ ଦୁଇଟାଙ୍କକୁ ଫୋକସ୍ କରିକି କହିବି, because ମୁଁ ଏବେ ସାଇକୋଲୋଜି ପଢ଼ୁଛି। ମୋର ଏମ୍ ଅଛି ମୁଁ ସାଇକୋଲୋଜିଷ୍ଟ ହେବି। ସାଇକୋଲୋଜିଷ୍ଟ ଆପଣ ବୁଝୁଥିବେ ତ ତାଙ୍କର ମେନ୍ ପର୍ପଜ୍ ହିଁ ଥାଏ ଲୋକଙ୍କୁ କେମିତି ହେଲ୍ପ କରିପାରିବେ। ତ ଏଇଟା ଗୋଟେ, ଆଣ୍ଡ ପାଜେଣ୍ଟ୍ରି ଆମର ଏମିତିଆ ଗୋଟେ ଜିନିଷ।
ସେଟା ଗୋଟେ ବଡ଼ ଜିନିଷ ଏବେ ହେଇଗଲା।
ଆଜ୍ଞା, ଆଣ୍ଡ ପାଜେଣ୍ଟ୍ରି ବି ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମର ସୋସିଆଲ ସର୍ଭିସ୍, ଯେମିତିକି ମେଣ୍ଟାଲ ହେଲ୍ଥ, ଯେତିକି ବି ଆମର ସୋସିଆଲ କନସର୍ନସ୍ ରହୁଛି, ତାକୁ ଇଣ୍ଟିଗ୍ରେଟ୍ କରିକି ଆମେ ପୁରା ଯେଉଁ ବ୍ୟୁଟି ଲାଇନ୍ଟାକୁ, ଗ୍ଲାମର ୱାର୍ଲଡ଼କୁ ଇଣ୍ଟିଗ୍ରେଟ୍ କରୁଛୁ।
ବେସିକାଲି ଫୋକସ୍ ଗ୍ଲାମର ୱାର୍ଲଡ ଉପରେ ଅଛି?
ନାଇଁ, ଦୁଇଟାଙ୍କୁ ବାଲାନ୍ସ କରିବାକୁ ଚେଷ୍ଟା କରିବି। ଏବେ ପାଇଁ ତ ସେଇଆ ହିଁ ଚେଷ୍ଟା ଚାଲିଛି। କିନ୍ତୁ ମୁଁ ନିଶ୍ଚିତ ଏମ୍ ରଖିଛି ଯେମିତିକି ମୁଁ ସମସ୍ତଙ୍କୁ, ଲାଇକ୍ ସୋସାଇଟିକୁ କେମିତି ଗୋଟେ ଭାବରେ ସର୍ଭ କରିପାରିବି, ଯେଉଁଟାକି ମୁଁ ଭାବୁଛି କି ପାଜେଣ୍ଟ୍ରି ଦୁନିଆରେ ରହିଲେ ସେଇଟା ନିଶ୍ଚିତ ହେଲ୍ପଫୁଲ୍ ହେବ, because ସେଇ ଲାଇନ୍ରେ ହିଁ ଆମର ଥାଏ ଯେଉଁ ବ୍ୟୁଟି ୱିଥ୍ ପର୍ପଜ୍ ଯେଉଁ।
ଆଚ୍ଛା, ଆଉ ଗୋଟେ କଥା ଯାହା ମାନେ କୁହାଯାଉଛି କି ଯେତେବେଳେ କିଟ୍ ନନ୍ହି ପରି ଲିଟିଲ୍ ମିସ୍ ଇଣ୍ଡିଆରେ ୱିନର ହେଲ ଏବଂ ସେତେବେଳେ ଯେଉଁ ପୁରସ୍କାର ରାଶି ମଧ୍ୟ କରାଯାଇଥିଲା, 3 ଲାଖ ପାଖାପାଖି ଥିଲା ଏବଂ ତାପରେ ମଧ୍ୟ ଡିସକାଉଣ୍ଟ ରଖାଯାଇଥିଲା, ଏମିତିକି ପାଠ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ଦିଆଯାଉଥିଲା, ସେ ପ୍ରକାର ଫାସିଲିଟି ଗୋଟେ ପ୍ରକାର ମିଳିଗଲା, ସିଏ ମଧ୍ୟ କୋଉଠି ନା କୋଉଠି ଆଉ ଟିକେ ଖୁସି ଲାଗୁଥିବ।
ଆଜ୍ଞା, ନିହାତି। ଏମିତି ଲାଗୁଛି କି ନିଜର ଷ୍ଟ୍ରେନ୍ଥରେ ହିଁ ମୁଁ ନିଜର କ୍ୟାରିୟର ବନାଉଛି, because ମୋର ଏଜୁକେସନ୍ କିଟ୍ରେ completely free and 3,10,000 ରୁପିଜ୍ର cash ପ୍ରାଇଜ୍ରେ ବି।
କ'ଣ କଲ ସେ ପ୍ରାଇସ୍?
ସେ ପ୍ରାଇସ୍ରେ ମୁଁ ନିଶ୍ଚିତ କିଛି ଗୋଟେ, ଏବେ ବି ଅଛି, ସେଇଟା ଡିସାଇଡ଼୍ କରିନି କ'ଣ କରିବାର ଅଛି।
ଆଚ୍ଛା, ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି କ'ଣ କରିବେ, କେମିତି କ'ଣ ଖର୍ଚ୍ଚ।
କିନ୍ତୁ ମୁଁ ସେଟାକୁ ପ୍ଲାନ୍ କରୁଛି ଯେମିତିକି ଗୋଟେ ଭଲ ୱେରେ ମୁଁ ୟୁଟିଲାଇଜ୍ କରିପାରିବି, ଯେମିତି କାହା ପାଇଁ କିଛି ଗୋଟେ ଉପକାର କରିପାରିବି। ମୁଁ ସେଇଟା ପାଇଁ ପ୍ଲାନ୍।
ଓକେ, ଅୟନାଙ୍କର ପ୍ଲାନ୍ ବହୁତ ଅଧିକ ଅଛି ଏବଂ ଆଗକୁ ମଧ୍ୟ ସେ ଯାଆନ୍ତୁ। କିନ୍ତୁ ଯଦି ଆମେ ଟିକେ ଛୋଟବେଳକୁ ଅୟନା ପୁଣି ଥରେ ଫେରିବା, କେମିତି ଛୋଟବେଳୁ ନଟଖଟି ଅୟନା କେମିତି, ମାନେ କେଉଁ ମିଜାଜର କେମିତି?
ମୁଁ ନଟଖଟି ବିଲକୁଲ ନଥିଲି ଆଣ୍ଡ ମୁଁ
ମାନେ ସବୁବେଳେ ପାଠ ପଢ଼ାରେ ହିଁ ଫୋକସ୍ ରହିଥିଲା?
ନା, ସେମିତି ବି ନଥିଲା। ମୁଁ ଯେମିତି କହିଲି, ମୁଁ କମ୍ପିଟିସନ୍ସ ଯାଉଥିଲି, ଡ୍ୟାନ୍ସ, ଆର୍ଟ, ମ୍ୟୁଜିକ୍ ସବୁ। ବଟ୍ ମୁଁ ନିଶ୍ଚିତ କହିବି ମୁଁ ସାଏ ନେଚର ଥିଲି, ବଟ୍
ମାନେ ସେ ସାଇ ନେଚର ପିଲା ଆଜି ଏତେ ସମସ୍ତଙ୍କର ଇନ୍ସପିରେସନ୍ ପାଲଟିବ, କେହି କେହି ଭାବିନଥିଲେ, ଇଭେନ୍ ଘର ଲୋକ ବି କେହି ଭାବିନଥିଲେ।
ନା, ନାଇଁ, ମୁଁ ବି ନିଜେ କେବେ ଭାବିନଥିବି ବୋଧେ ଛୋଟବେଳେ, କାହିଁକି ନା ଛୋଟବେଳେ ଲାଇକ୍ ସାଏ ନେଚର୍ ହେବା ସହିତ ମୋର ଲାଇକ୍ I problem ବି ଅଛି ଛୋଟବେଳୁ ହିଁ, -10, -9। ତ ସେଇଟା ବି ଗୋଟେ ହିଣ୍ଡରେନ୍ସ ଥିଲା, ଅବଷ୍ଟାକଲ୍ ଥିଲା। ବଟ୍ then ସେଇଟାକୁ ବି ଟ୍ୟାକଲ୍ କରିବାକୁ ଶିଖିଲି ଆଣ୍ଡ କହିବି ଏମିତି ଏକ୍ସପିରିଏନ୍ସ ନଉ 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 ଏକା ନିଜକୁ ବିଲ୍ଡ କରିଛି। ମୁଁ ଆଜି ଯାହା ବି ଅଛି, ସେଇଟା ମୁଁ ନିଜେ ହିଁ ନିଜକୁ ବିଲ୍ଡ କରିଛି। କହିପାରିବି ସେଲ୍ଫ ମୋଟିଭେସନ୍ ହିଁ କାମକୁ ଆସେ।
ଏବଂ ନିଜକୁ ହିଁ ସମସ୍ତେ ଯେତେ ଗଢ଼ିପାରିବ ଉପରକୁ, ସେତିକି ହିଁ ଯାଇପାରିବ। କିନ୍ତୁ ଅୟନା, ଯାହା କହିଲ କି ବହୁତ ସାରା କ୍ରାଉନ୍ ମଧ୍ୟ ପିନ୍ଧି ସାରିଛ, ନୁହଁ କି କିଟ୍ ନନି ପରି ଲିଟିଲ୍ ମିସ୍ ଇଣ୍ଡିଆ, ଅନେକ ତା ପୂର୍ବରୁ ମଧ୍ୟ କହିଛ, ଅନେକ ଷ୍ଟେଟ୍ ମଧ୍ୟ ଯାଇଛ, ସେଠି ମଧ୍ୟ କ୍ରାଉନ୍ ପିନ୍ଧି ସାରିଛ। କିନ୍ତୁ ଆଗକୁ ଏମିତି କିଛି ପ୍ଲାନ୍ ଅଛି କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା, ସେଇ ଟାଇପ୍ର କିଛି?
ନିହାତି ମୋର ପ୍ଲାନ୍ ଅଛି। ଆଣ୍ଡ ମୁଁ କେରଲାରେ ବି ଯେଉଁ ୱିନର୍ ହେଇଥିଲି, ନ୍ୟାସନାଲ୍ ୱିନର୍, ମୁଁ ଇଣ୍ଟରନ୍ୟାସନାଲ୍ ପାଇଁ ବି ସିଲେକ୍ଟ ହେଇଥିଲି। ଦୁବାଇରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥାନ୍ତି, ବଟ୍ ଅନଫର୍ଚୁନେଟଲି ସେଇ ଟାଇମ୍ରେ କିଛି ସର୍କମଷ୍ଟାନ୍ସେସ୍ ଯୋଗୁଁ ମୁଁ ଯାଇପାରିନଥିଲି। ବଟ୍ ଏବେ ଆଗକୁ ପ୍ଲାନ୍ ଅଛି କି ମୁଁ ଫେମିନା ମିସ୍ ଇଣ୍ଡିଆ ଯିବି, ତା ପାଇଁ ଟ୍ରାଏ କରିବି। ନିହାତି ବହୁତ ବହୁତ ଲମ୍ବା ଜର୍ଣ୍ଣି ସେଇଟା, ବହୁତ ଡିଫିକଲ୍ଟ ବି, ବଟ୍ ମୁଁ ଟ୍ରାଏ ତ କରିବି।
ଆଚ୍ଛା, ଡିଫିକଲ୍ଟ ଜର୍ଣ୍ଣି ପାଇଁ ତ ଆଗରୁ ତ ବହୁତ ସାରା ପ୍ରିପେୟାର ହେବାକୁ ପଡ଼ିଥାଏ, ସେମିତି ସେ ନେଇ କିଛି ପ୍ରିପାରେସନ୍ ହେଲେଣି?
ଆଜ୍ଞା, ଏବେଠୁ ହିଁ ମୁଁ ପ୍ରିପାରେସନ୍ସ କରୁଛି ନିଜର ମାନେ ଫିଜିକାଲ୍ ଷ୍ଟାମିନା ବିଲ୍ଡ କରିବାରେ, ଫିଟନେସ୍ ବିଲ୍ଡ କରିବାରେ, ଗୋଟେ ରୁଟିନ୍ ଲାଇଫଷ୍ଟାଇଲ୍ ଫଲୋ କରିବାରେ, ଗୋଟେ ପର୍ପଜ୍, ନିଜ ଲାଇଫ୍ରେ ପର୍ପଜ୍ ଖୋଜିକି। ଯେମିତିକି ମୁଁ ଏବେ like mental health issues and autism ଇଏ ପାଇଁ କାମ କରୁଛି।
ତ ସେ ପ୍ରତି ଲାଇକ୍ ଛୋଟ ଛୋଟ ଷ୍ଟେପ୍ ନେଇକି ମୁଁ ଆଶା କରୁଛି ଦିନେ ମୁଁ
ନିହାତି ଆମେ ବି ଚାହୁଁଛୁ ତମେ ଆଗକୁ ଯାଅ, ଆଗକୁ ଏମିତି ହିଁ ବଢ଼ି ଚାଲ, ଆଗକୁ ଏମିତି ଯେମିତି। ଆଉ ଗୋଟେ କଥା ଯେମିତି କହିଲେ କି ମାନେ ପିଲାମାନେ ଏବେଠୁ ଯେହେତୁ ତମର ଏବେ +2 ଚାଲିଛି ମେ ବି, ଏବଂ ସେ ଏଇ ଟାଇମ୍ରେ ତମେ ବହୁତ ସାରା କ୍ରାଉନ୍ ଜିତି ସାରିଛ, ବହୁତ ସାରା ଯାହା କୁହାଯାଉଛି କି ଯାହା ଆମେ ମଧ୍ୟ ଶୁଣୁଛୁ କି ଅୟନା ବର୍ତ୍ତମାନ ଠାରୁ ଇନ୍ସପିରେସନ୍ ପାଲଟିଗଲେଣି ପିଲାମାନଙ୍କ ପାଇଁ। ଅୟନାଙ୍କୁ ଦେଖିକି ପିଲା ଆଗକୁ ବଢ଼ିବେ, ପିଲାମାନେ ପାଠ ପଢ଼ିବେ, କେମିତି କେମିତି ଦୁଇଟାକ ବାଲାନ୍ସ କରିବେ। ବହୁତ ପାଠ ଦରକାର, ପାଠ ସହିତ ଶାଠ ମଧ୍ୟ ଯାହା ଦରକାର, ଏବଂ ଏଇ ଦୁଇଟାକ ବାଲାନ୍ସ କରିପାରିଲେ ହିଁ ମାନେ ଗୋଟେ ଫ୍ୟୁଚର ଗୋଟେ ତମର ଭଲ ହୋଇଥାଏ। ଏଇଟାକୁ କେମିତି କ'ଣ ଆଡ଼ଭାଇସ୍ ଦେବେ ଯେଉଁମାନେ ଅୟନାକୁ ଇନ୍ସପିରେସନ୍ ବୋଲି ଭାବୁଛନ୍ତି, ଅୟନା କାହାର ରୋଲ୍ ମଡ଼େଲ୍ ହେଇଛନ୍ତି, ତ ଅୟନା ତାଙ୍କୁ କ'ଣ ଦେବେ?
ନିହାତି କହିବି କି ଏବେକାର ଯେଉଁ ଆମର ଜେନେରେସନ୍ ସେଟା ବହୁତ କମ୍ପିଟେଟିଭ୍ ହେଇଯାଇଛି। ଆପଣ ଯଦି କହିବେ ମୁଁ ଖାଲି ପାଠ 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 କରିବି, ଦେନ୍ ସେଟା ହେବନି, କାହିଁକିନା ଡକ୍ଟର ଇଞ୍ଜିନିୟର ତ ସମସ୍ତେ ବନୁଛନ୍ତି। ଆପଣ କ'ଣ ଏକ୍ସଟ୍ରା ଦେଖାଉଛନ୍ତି ସେଇଟା ଆପଣ କେଉଁ କମ୍ପାନୀ ଯାଆନ୍ତୁ, କେଉଁ ଅର୍ଗାନାଇଜେସନ୍ ଯାଆନ୍ତୁ, ସେଇଟା ସେମାନେ ଆଗ ଦେଖିବେ କି ଆପଣ ଏକ୍ସଟ୍ରା କ'ଣ କରିପାରୁଛନ୍ତି। ସମସ୍ତଙ୍କର ତ ପାଠ ହେଇ ହିଁ ଯାଉଛି ଆଜିକାଲି ଦେଖିବାକୁ ଗଲେ। ଆଣ୍ଡ ତା ସହିତ ଆପଣ ସ୍କିଲ୍ସ ଡେଭଲପମେଣ୍ଟ କେମିତି କରିବେ? ଏମିତି ନାହିଁ କି ମୁଁ ଖାଲି ଜିତିବା ପାଇଁ ଗୋଟେ ଜିନିଷ କରୁଛି, ନାଇଁ, ଆପଣ ଡେଭଲପ୍ କରିବାକୁ, ନିଜକୁ ଡେଭଲପ୍ କରିବାକୁ ସେଇ ସ୍କିଲ୍ସଟା ଶିଖନ୍ତୁ। ସେଇଟା ଯେତେବେଳେ ଆପଣ କରିବେ ସେତେବେଳେ ହିଁ ଆପଣ ମାନେ ନିଜକୁ ଡେଭଲପ୍ କରିପାରିବେ ସେତିକି ଲେଭେଲରେ, ଆଣ୍ଡ ସେଇ ଯେଉଁ ବାଲାନ୍ସଟା ଅଟୋମେଟିକାଲି ଆସିଯିବ ଆପଣଙ୍କର ପ୍ରଫେସନାଲ୍ ଆଣ୍ଡ ଯେଉଁ ପାଠ ଲାଇନ୍ରେ।
ତେବେ ହବି କ'ଣ ରହିଛି ଏସବୁ ବାଦ ବା ଆକୁ ଛାଡ଼ିଦେଲେ, ପାଠ ପଢ଼ିବା, ଅନ୍ୟ ଜାଗାରେ ଅନ୍ୟ ମାନେ କେମିତି ସବୁ ସ୍କିଲ୍ ଡେଭଲପମେଣ୍ଟ କରିବା, ଆ ବାଦ ଆଉ କ'ଣ ଅୟନାଙ୍କର ହବି?
ମୁଁ ଛୋଟବେଳୁ ହିଁ ବହୁତ ହି ଭଲ ଆର୍ଟ କରେ, ତ ଆର୍ଟ ଫର୍ମସରେ ମୁଁ ସବୁ ପ୍ରକାର ଆର୍ଟ ଲାଇକ୍ ନିଜେ ଏକ୍ସପ୍ଲୋର୍ କରିକି କରେ, ଯେମିତିକି ଏବେ ନୂଆ ଷ୍ଟାର୍ଟ କରିଛି ଲିପନ ଆର୍ଟ, ଆଣ୍ଡ ଦେନ୍ ତାପରେ ମୁଁ ଡ୍ୟାନ୍ସ କରେ, ଓଡ଼ିଶୀ ଶିଖୁଥିଲି ଆଣ୍ଡ ମଡ଼ର୍ଣ୍ଣ ଡ୍ୟାନ୍ସ ଏବେ ବି ଶିଖୁଛି, ସେମି କ୍ଲାସିକାଲ୍, ଆଣ୍ଡ ଆଙ୍କରିଂ କରେ। ଆଙ୍କରିଂ ବାଦ ଗୀତ ବି ମୁଁ ଗାଇଦିଏ।
ମାନେ ଷ୍ଟେଜରେ ଆଙ୍କରିଂ ବି?
ଆଜ୍ଞା, ଆଣ୍ଡ ଗୀତ ବି ମୁଁ ଗାଏ, ବଟ୍ ସେତେ
ଠିକ୍ ଅଛି, ଯଦି ଗୀତ ଗାଅ ତାହେଲେ ଆମେ ଦର୍ଶକମାନଙ୍କ ଆଗରେ ଟିକେ ଗୀତ ଗାଇ ଶୁଣେଇଦିଅ।
ଏବେ ପାଇଁ ମୁଁ କ୍ଷମା ମାଗିବି, କାହିଁକି ନା ଏବେ ଶୀତର ଟାଇମ୍ ଆଣ୍ଡ ମୋର ତଣ୍ଟି ଭଲ ନାହିଁ, ଥଣ୍ଡା ହେଇଛି।
ତେବେ ଅୟନାଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଅଛି, କେବଳ ନୁହେଁ ଯେ ପାଠରେ ଟ୍ୟାଲେଣ୍ଟ, ବହୁତ କ୍ଷେତ୍ରରେ ମଧ୍ୟ ସେ ଆହୁରି ଆଗକୁ ଯାଆନ୍ତୁ, ଆମେ ମଧ୍ୟ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛୁ। ଏବଂ ଏଭଳି ଭାବରେ କି ଲିଟିଲ୍ ମିସ୍ ଇଣ୍ଡିଆ କିଟ୍ ନନ୍ହି ପରି ଯେଉଁ ଆୟୋଜିତ କରାଯାଇଥିଲା, ଯେଉଁଥିରେ କି 2022ର ଯେଉଁ କ୍ରାଉନ୍ ପିନ୍ଧିଥିଲେ ସେ ହେଉଛନ୍ତି ଅୟନା ରାଉତରାୟ, ଏବଂ ଯାହା ଏବେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଇନ୍ସପିରେସନ୍ ପାଲଟିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଅୟନା କି ମାନେ ଏତେ ସିଡ୍ୟୁଲ୍ ତୁମର ବିଜି ସିଡ୍ୟୁଲ୍, କାହିଁକିନା ବହୁତ କ୍ଷେତ୍ରରେ ତ ତୁମେ ଚାଲିଛି ତୁମର ପ୍ରିପାରେସନ୍, ନିଜକୁ ଆହୁରି ବିଲ୍ଡଅପ୍ କରୁଛ, ଏତେ ବିଜି ସିଡ୍ୟୁଲ୍ ଭିତରେ ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ବଡ଼ ପ୍ଲାଟଫର୍ମ ଆପଣ କରିଛନ୍ତି ଆଣ୍ଡ ସେଇଥିରୁ ଆପଣ ଭାବିଲେ କି ମୁଁ ୱର୍ଦି ବିଇଙ୍ଗ ରିପ୍ରେଜେଣ୍ଟେଟିଭ୍, ତ ସେଇଥିପାଇଁ
ଆମେ ବି ଚାହିଁବୁ ଅୟନା ଆହୁରି ଆଗକୁ ଯାଆନ୍ତୁ, ବହୁତ ସାରା ନାଁ କରନ୍ତୁ, ଏବଂ ଓଡ଼ିଶାର ନାଁ ଯେତେବେଳେ ବାହାରେ ଶୁଣିବାକୁ ମିଳୁଛି ଅୟନାଙ୍କ ନାଁ, ସେଥିପାଇଁ ଆମେ ମଧ୍ୟ ଗର୍ବ କରୁଛୁ କି ଯେତେବେଳେ ଲିଟିଲ୍ ମିସ୍ ଇଣ୍ଡିଆ ଓଡ଼ିଆର ଗୋଟେ ଝିଅ ପାଉଛି, ସିଏ ମଧ୍ୟ ଆମ ଓଡ଼ିଆ ହିସାବରେ ମଧ୍ୟ ଆମକୁ ମଧ୍ୟ ବେଶ ଗର୍ବ ଲାଗୁଛି ଅୟନା। ତେବେ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ଅୟନା ରାଉତରାୟ, ଯିଏକି କିଟ୍ ପକ୍ଷରୁ ଯେଉଁ ଆୟୋଜିତ କରାଯାଇଥିଲା ଲିଟିଲ୍ ମିସ୍ ଇଣ୍ଡିଆ, କିଟ୍ ନନ୍ହି ପରି ଲିଟିଲ୍ ମିସ୍ ଇଣ୍ଡିଆ 2022ର କ୍ରାଉନ୍ ପିନ୍ଧିଥିଲେ, କିନ୍ତୁ ଆଜି ସେ ସେଠିକି ଜଜେସ୍ ହିସାବରେ ମଧ୍ୟ ଯାଉଛନ୍ତି ଏବଂ ଯେହେତୁ ଡିସେମ୍ବର 26, 27ରେ ଏହାର ଗ୍ରାଣ୍ଡ ଫିନାଲ୍ ଅଛି, ସେଠାରେ ମଧ୍ୟ ଜଜେସ୍ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ତାଙ୍କର ଜର୍ଣ୍ଣି କେଉଁଠି ନା କେଉଁଠି ଆଜିର ଜେନେରେସନ୍ ପିଲାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ପାଲଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପ କସ, ପ୍ରେମଦା ସାହୁଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।